ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟିଏ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଲା ଆମ ଜେଜେମା ଶାଶୁଙ୍କର ମାନେ ଦିବିସା, ଯେଟା ଆମର ଏପଟେ ଦିବିସା କହି, କିନ୍ତୁ କେଉଁ ପଟେ ସେ ଶ୍ରାଦ୍ଧ ବି କୁହନ୍ତି। ତ ଆଜି ହେଲା ଆମ ବୁଢ଼ୀମା ଶାଶୁଙ୍କର ଦିବିସା। ତ ଆମେ ସକାଳୁ ସକାଳୁ ଦେଖନ୍ତୁ ସମସ୍ତେ ଲାଗି ପଡ଼ିଛନ୍ତି ଯେ ଯାହା କାମରେ। ମାନେ ଆମର ସମସ୍ତଙ୍କର ସ୍ତ୍ରୀ ଲୋକମାନଙ୍କର ଚାକିରି ଆଗେ ହେଉଛି କଳାହାଣ୍ଡି ଜିଲ୍ଲାର, ତାପରେ ତୁମ ଯେ ବିଜନେସ୍ କରୁଛ କର। କିଏ ଟେଲର, କିଏ ଅଙ୍ଗନବାଡ଼ି, କିଏ ହସ୍ପିଟାଲ, କିଏ ମାଛ ବେପାର, ମାନେ ଯାହା ବେପାର କରୁଛ କର, କିନ୍ତୁ ଆଗେ କଳାହାଣ୍ଡି ଜିଲ୍ଲାର, ତାପରେ ତୁମର ଅଲଗା ବିଜନେସ୍। ତ ସମସ୍ତେ ସକାଳୁ ସକାଳୁ ଲାଗି ପଡ଼ିଛନ୍ତି କାମରେ। ଯେହେତୁ ଶ୍ରାଦ୍ଧ ପାଇଁ ଆମର ତ ଆଜି ଦିନରେ ମାନେ ଭାତ ହୁଏନି, ରାତିକି ଭାତ ହୁଏ। ତ ସମସ୍ତଙ୍କ ଘରେ ସେଇଟା ହୁଏ, ମୋର କିଛି ନୂଆ କଥା ନୁହେଁ। ତ ସକାଳୁ ପୁରୀ ତରକାରୀ ହୁଏ। ପୁରୀ ତରକାରୀ ଖାଇବେ ବୋଲି ମାନେ 7ଟା ବେଳୁ ସମସ୍ତେ ରେଡ଼ି ହେଇଯାଇଛନ୍ତି। କିଏ କହୁଛି ମୋ ପୁଅ ଖାଇକି ଯିବ, ରାତିକି ଆସିବ, ଶୀଘ୍ର ଟିକେ କରିଦିଅ। କିଏ କହୁଛି ମୋ ପୁଅ ଖାଇକି ଯିବ, ହଁ, ତାଙ୍କ ପୁଅ ରାତିକି ଆସିବ। ସେଟା ସକାଳୁ ଆମକୁ ଅନ୍ଧାରୁ ଉଠେଇଲାଣି, କହୁଛନ୍ତି ଯାଉନ ଶୀଘ୍ର ମଟର ତରକାରୀ ପୁରୀ ଟିକେ କରିଦିଅ, ପୁଅ ବାହାନାରେ ମୁଁ ବି ଟିକେ ଖାଇଦିଏ। ସେଥିପାଇଁ ସମସ୍ତେ ପୁରା ରେଡ଼ି ହେଇଗଲାଣି। ଚାଲନ୍ତୁ ଦେଖିବା ସବୁ କିଏ ମାନେ କିଏ କ'ଣ କିସ କରୁଛନ୍ତି। ଦେଖନ୍ତୁ, ଏପଟେ ଆମର ଆଳୁ ମାନେ ଆଳୁ କଟା ସରିଗଲାଣି, ମଟର ଆଳୁ ବସିଛି ସେପଟେ, ଏପଟେ ମସଲା ତିଆରି ଚାଲିଛି, ଏପଟେ ଅଟା ଦଳା ଚାଲିଛି। ଆଉ ସମସ୍ତେ ପୁରା ରେଡ଼ି ହେଇଗଲେଣି ସକାଳୁ। ଖାଲି ଦିବିସା ପୁରା ଖିଆ ଦିଆ ହେଇଗଲେ ସମସ୍ତଙ୍କର ମଜା ପୁରା ଅଲଗା। ମାନେ ଯାହା ଘର ବି ଖିଆ ଦିଆ ହୁଏ, ଆମ ଘରେ ନୁହେଁ, ଖିଆ ଦିଆ ହେଇଗଲେ ଗୋଟେ ମନରେ ଥିବ, ଏସ୍ ଟିକେ ପୁରୀ ତରକାରୀ ଖାଇବା, କେଦିନ ହଉଛି ହଉ। ପୁରୀ ତରକାରୀ ହଉଥିବ ନା, ସମସ୍ତଙ୍କ ଘରେ ହଉଥିବ, କିନ୍ତୁ ଗୋଟେ ବଡ଼ ଧରଣର ଯେତେବେଳେ ହୁଏ ସେତେବେଳେ ମିଶିକି ଖାଇବା, ଟିକେ ଦଳା ମଳା କରିକି ଲଙ୍କା ଫଙ୍କା ଦଳିଦେବା, ଟିକେ ପିଆଜ ଫିଆଜ ଦଳିଦେବା। ଆଉ ଏପଟେ ଆମର ଏପଟେ ମଟର ମୁଁ ବସେଇ ଦେଇଥିଲି ପ୍ରେସର। ଆଉ ଯେହେତୁ ବେଶୀ ବେଶୀ ରୋଷେଇ ହେବ, ସେଥିପାଇଁ ଚୁଲିରେ ତ ନିହାତି ରୋଷେଇ ହେବ। ଏପଟେ ଆଳୁ ମାନେ ଚୁଲି ନିଭିଗଲାଣି, ଏପଟେ ଆଳୁ ଚୁଲିରେ ବସିଛି। କିସ ଚୁଲି ନଗେଇନି, ନିଭି ବି ଗଲା ତାର। ଏପଟେ ଦେଖନ୍ତୁ, ଆମର ଏଠି ପୁରୀ ବେଲା ସରିଗଲାଣି ଶ୍ରାଦ୍ଧ ପାଇଁ। ଆଉ ସେପଟେ ମୋର ଦାୟିତ୍ୱ ଥିଲା ମଟର ତରକାରୀ, ଆଉ ବଡ଼ ଯାଙ୍କ ଦାୟିତ୍ୱ ଥିଲା ପୁରୀ ହେଲା। ଆଉ ମଝିଆ ଯା ମାନେ ସବୁଠୁ ବଡ଼ ମଝିଆ ଯାଙ୍କର ଦାୟିତ୍ୱ ଥିଲା ଆଳୁ କାଟିବା ଆଉ ଅଦା ରସୁଣ ଛଡ଼େଇବା। କିନ୍ତୁ ତାଙ୍କୁ ଜ୍ୱର, ସେଥିପାଇଁ ସେ ପୁରା ଧୀର ସେ ବସିଛନ୍ତି। ଯାଉଛୁ ଏଇନା ମେଡ଼ିସିନ ନେଇକି ଆସିବା, ସ୍କୁଟିଟା କାଢ଼େ। ସବୁ ବିଶ୍ୱାସ କରିବେନି ସାଙ୍ଗମାନେ, ଆମ ପାଞ୍ଚଟା ଯାର ପାଞ୍ଚଟା ସ୍କୁଟି, ମୂଳେ ସାଇକେଲ ବି ନାହିଁ। ହଁ, ଏପଟେ ଆମ ବାପା ଖାଲି ଦୌଡ଼ି ବୁଲୁଛନ୍ତି, ଯେହେତୁ ତାଙ୍କ ମାଆଙ୍କ ଦିନ ନା, ଖାଲି ଦୌଡ଼ି ବୁଲୁଛନ୍ତି। ଆଉ ଆଜି ହେଲା ନନା ଆମ ଘରକୁ ଆସିବେନି, ସେଥିପାଇଁ ଆମର ଘରେ ହିଁ ମାନେ ଚାଉଳ ନିଜେ ନିଜେ ଟେକି ଦେଇଛନ୍ତି ବାପା, କାହିଁକିନା ନନାଙ୍କ ଘର 10 ଦିନ ମାନେ ତାଙ୍କର ଶୁଦ୍ଧକ୍ରିୟା ଅଛି, ସେଥିପାଇଁ ଆସିପାରିଲେନି ଆମ ପୁରୋହିତ। ସେଥିପାଇଁ ଆମର ଏଠି ବାପା ହିଁ ଚାଉଳ ଟେକି ଦେଇଛନ୍ତି। ଆଉ ଏଇଟାକୁ କ'ଣ କୁହାଯାଏ ମୁଁ ଜାଣିନି, କିନ୍ତୁ ଆମର ଏପଟେ କୁହନ୍ତି ଚାଉଳ ସିଧା ଦିଅନ୍ତି ନା କିସ କୁହନ୍ତି, ତ ଏମିତି କିସ ଗୋଟେ କୁହନ୍ତି। ତ ଏଇଠି ସବୁ ସଜାସଜି ହେଇକି ରହିଛି। ନନା ଆସିଥିଲେ ପୂଜା ହେଇଥାନ୍ତା, ହେଲାନି। ଆଉ ତ ଏଠି ଦେଖନ୍ତୁ, ଆମ ନନା ଆସିନାହାନ୍ତି। ଦେଖ, ନନା ନ ଆସିଛନ୍ତି, ବାପା ଯେଉଁ ନିଜେ ଚାଉଳ ଟେକୁଛନ୍ତି। କେଇଠି ଥାଳିଟା ବସେଇବେ? ନା, ଏବେ ଥାଉ ହେଲା, ଆଉ ଘଣ୍ଟେ 2 ଘଣ୍ଟା ପରେ ଥାଳି ଉପରକୁ ସବୁ ରଖିଦେବେ। ଏବେ ତାଙ୍କର କଦଳୀ ପତ୍ରର ଦିଅ ଦିଅ ଥାଉ, କାହିଁ ଥାଳି ସଟେକିବ? ଥାଉ, ଏମିତି ଥାଉ। ଝୁଣା ଟିକେ ଲଗେଇ ଦିଅ, ଦୀପଟା ଲଗାଅ, ଧୂପଟା ଲଗାଅ, ଦୀପଟା ମାଆକୁ ଦଉନ ବାପା।
ସୁନ୍ଦର ସଜେଇକି ରଖିଥିବୁ ସେଟା ଚାଉଳ ଆଳୁ, ସେ କାଟିକି ଏତେ କାମ କରିଦବ।
ସାଙ୍ଗମାନେ, ସେପଟେ ଆମ ବାପା ମା ମାନେ ଯେହେତୁ ନନା ଆସିନାହାନ୍ତି, ତ ସିଏ ନିଜେ ହିଁ ଟେକି ଦଉଛନ୍ତି ଚାଉଳ। ଚାଉଳଟା କାହାକୁ ଟେକନ୍ତି?
ପୂର୍ବପୁରୁଷ ନା କିସ?
ହଁ, ପୂର୍ବପୁରୁଷକୁ ଟେକନ୍ତି। ଦେଖନ୍ତୁ, ବଡ଼ ଯା ଯଦି ଯାହା ଘରେ ବଡ଼ ଯା ଥିବେ, ଏମିତି ସବୁ କଥା ଶୁଣିବା ପାଇଁ ମିଳିବ। ଆଉ ଏପଟେ ଆମର ବଡ଼ ଯାର ମୋର ରୋଷେଇ ଦାୟିତ୍ୱ, ମୋର ଚୁଲି ପାଖର, ବଡ଼ ଯା ଫାଙ୍କା ପାଖର। ଏଇଟା କି କଥା? ମାନେ ମୁଁ ସାନ ହେଲି ବୋଲି ଗରମ, ତମେ ଫାଙ୍କା।
ତମେ ସେ ମିଛ କଥା ଗୁଡା କହନି। ବଡ ତ ଜମା ଯାଉଥିଲ ଚୁଲି ପାଖକୁ। ଜମା
ବଡ଼ ଯା ଜମା ଚୁଲି ପାଖକୁ ଯାଆନ୍ତିନି, କାହିଁକି ନା ତାଙ୍କ ଝାଳ ମାଛି।
କେହି ଝାଳ ମାଛି ହେଇଛି ଲୋ?
ମାଡ଼ର ତ ଡରିଟା।
ଝାଳ ମାଛି।
ନା, ଆକ୍ଚୁଆଲି ମୁଁ ଟିକେ ମିଛ କଥା କୁହେ, ମୁଁ ଟିକେ ମିଛେଇଟା। ଖାଲି ମୁଁ ଗୋଟେ ଫଟୋ ଉଠେଇଥାନ୍ତି। ଆଉ ଦେଖନ୍ତୁ, ଆଜି ବୁଢ଼ୀ ମାଙ୍କର ଜନ୍ମଦିନ, ସେଥିପାଇଁ ସକାଳୁ ଆସିଲେ, ମାନେ ରାତି ସାରା ଦେଖା ଦେଲାନି, ସକାଳୁ ଆସିକି ପୁରୀ ତରକାରୀ ଖାଇତେ ଆସିଲ ନା?
ବୁଢ଼ୀମାର ଜନ୍ମଦିନ ନାହିଁ?
ଆଜି ବୁଢ଼ୀ ଆଉ ବୁଢ଼ୀମାର ଜନ୍ମଦିନ ନିଏ ନା ଆଜି ସେଇ ଶ୍ରାଦ୍ଧଟା ମାନେ ବୁଢ଼ୀମାର ଜନ୍ମଦିନ।
ଜନ୍ମବାର୍ଷିକ ଉତ୍ସବ।
ବା, ସେଇ ନାଗି ଡିଜେ କଲ୍ ଦେଇଥିଲି ତମକୁ କାଲି।
ଡିଜେଟା ଆଉଛି।
ଡିଜେଟା ଆସୁଛୁ, ସେଇ ଡିଜେଟା ଦେଇଥିନି ଏଇଥିପାଇଁ, ଆଉ ଡିଜେ ତ ମିଳିଲାନି। ଆଉ ତମେ ସେଇ ପୁରୀ ଦେଖୁଛ ନା, ପୁରୀଟା ଠୁଙ୍କା ପୁରୀ କରାହେଇଛି। କେତେ ବଡ଼ ହେଇଛି ଦେଖୁଛ ନା, ପୁରା ଠୁଙ୍କା ପୁରୀ।
ମାନେ ଗୋଟେ ବନେଇକି ଏଡ଼େ ଗୋଟେ ଦଳି ଦେଇଛ ଆଉ।
ରୁଟି ଗୋଳେଇ।
ହଁ, ଭାବିଥିଲେ ବହୁତ ବଡ଼ଟା ଗୋଟେ କରିଦେବା, କରେଇ ପାଇଲେନି ସେରକ। ତମେ ଖାଇଦେଇକି ଏଇନା ପଳେଇବ ନା? ରହୁନ ନା ଛୁଆ, କାକାକୁ କହିଦେ, ରହୁନ କହ।
ଦାନ୍ତ ଗୁଡ଼ା ଗଲାଣି ନାହିଁ, ଘୁରି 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 ତ ପଳେଇଛି ପଡ଼ିଛି।
ଆପେ ଦେଇକି ଖୁସି। ହଁ, ବାଏ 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 କରୁନ ଟିକେ, ବାଏ ବାଏ କର। କେତେବେଳକୁ ଆସିବ?
ଛତୁ କିଏ ଆଣିବ କହିଛ?
କହିଛି ବେଣୁ ଭାଇ, କହିଛି ଦେଇଯିବ।
ହଉ ଦିଅ, ଖାଉନ ଦେବିନି ବାପା। ତ ଯେହେତୁ ଆମର ପୁରୀ ତରକାରୀ ହେଇସାରିଲା, ଆଉ ଆମେ ସମସ୍ତେ ବସି ପଡ଼ିଛୁ ଖାଇବା ପାଇଁ।
ଭାଇ।
ଆଉ ଆମ ଚୁନୁକୁ ନା ଏଇ ରସଟା ଖାଇତେ ଭଲ ଲାଗୁନି ତ, ଯାଉଛୁ ଟିକେ ତରକାରୀ ବୁଡ଼େଇ ଦଉଛୁ। ଲୋ ଦେବିନି ବାପା, ଖାଅ ଲୋ, ଠୁଙ୍କା ପୁରୀ କରିଛ।
କେତେ ଟଙ୍କା?
180 ଟଙ୍କା।
ଖାଇବୁ ନା ଖାଇବନି?
ତାପରେ ପୁରୀ ତରକାରୀ ହେଇସାରିଥିଲା, ହେଇଗଲା ପରେ ବାରିଆଡ଼େ ଦିଆହେଲା। ତାପରେ ଆମେ ବସିଗଲୁ ସମସ୍ତେ ଖାଇବା ପାଇଁ। ଆଉ ଦିନରେ ତ ଭାତ ହବନି, ରାତି
ଅଫିସ ହେଇଯିବ।
ଆଉ ସମସ୍ତେ ଅଫିସ ପଳେଇଛନ୍ତି, ଆମେ ତିନି ଯା ଅଛୁ, ଆଉ ଦି ଯା ଅଫିସ ପଳେଇଛନ୍ତି, କାହିଁକିନା ସେମାନଙ୍କର ଦି ଜଣଙ୍କ ସାରା ଜବ୍ ଅଛି, କିନ୍ତୁ ଆମର ଜବ୍ ନାହିଁ। ଆମେ କଳାହାଣ୍ଡି ଜିଲ୍ଲାରେ ଚାକିରି କରୁଛୁ। ଆମର ଖାଲି ରୋଷେଇ ଘର କାମ, ତାଙ୍କର ବାହାରେ କାମ। ସକାଳୁ ଥରେ ଆସିଲ, ଖାଇକି ପଳେଇଲ, ଫେର 4ଟା ବେଳେ ବାଜିଲା, ଖାଇବା ସମୟ ହେଇଗଲା, ଫେର ପଳେଇ ଆସିଲ।
ବୁଢିମା ଜନ୍ମଦିନ କେକ୍ ଖାଇକି ଯିବି ନା ଆଉ।
ହଁ, ବୁଢିମା ଜନ୍ମଦିନ।
ଜନ୍ମଦିନରେ କେକ୍ ଖାଇକି ଯିବି।
ହଁ, କେକ୍ ଏ ବୋଇଛି କେକ୍।
ଏଇ ଛୁଆ
ତ ଦେଖନ୍ତୁ, ସକାଳୁ ଆମର ପୁରୀ ତରକାରୀ ଖିଆ ସରିଲା ପରେ ଏପଟେ ଆରମ୍ଭ ହେଇଗଲାଣି। ତ ଏପଟେ ଆମର ଓଉ କଟା ଷ୍ଟାର୍ଟ ହେଇଗଲାଣି। ମାନେ ଆଗେ ଡାଲି ଫାଲି ସିଝେଇବା କଥା କି ଶାଗ ଭାଜିବା କଥା, ଆଗେ କିନ୍ତୁ ଓଉ କଟା ହଉଛି। କାହିଁକି କୁହ ନା, ମାନେ ଓଉଟା ଏତେ ପସନ୍ଦ, ଦେବିନି ବା ହସୁଛନ୍ତି, ମାନେ ଏତେ ପସନ୍ଦ ତରକାରୀ ଏଇଟା ହେଲା, ସେଥିପାଇଁ ଆଗେ ଓଉ କଟା ହବ, ତାପରେ ଅଲଗା ପରିବା। ଏ ତମେ ସିଆଡ଼େ ଅନାଅ, ମା ଡାକୁଛନ୍ତି।
ବାପାକୁ ଗୁଇଠା ମାରୁଛୁ ଲୋକ ସୋନୁ, ସିଏ ତାକୁ ପିଟୁଛୁ, କହୁଛୁ କାହିଁକି ଗୁଇଠା ମାରୁଛୁ ସେ।
ଏ ପାଟିରେ ମଶା ପଶିବେ, ଚୁପ୍ କରିବେ ଆ କରିକି କାଟୁଛୁ। ଆଉ ଏପଟେ ଆମର ରୋଷେଇ ବାସ ଚାଲିଲାଣି, କିନ୍ତୁ ଆମ ବଡ଼ ଯା ଏପଟେ ଘର ସଜେଇବାରେ ବ୍ୟସ୍ତ। କାହିଁକି, କ'ଣ ପାଇଁ?
ସକାଳୁଠୁ ବସିକିନା ହେଇଛି।
ସକାଳଠୁ ନା ଆଉ 3 ଦିନ ପର୍ଯ୍ୟନ୍ତ କହୁନ। ଆଁ? ଭାଇ ପରା ସକାଳୁ ବାଗଉଥିଲେ ବୋଲି।
ବାବା, ଭାଇ ବାଗିକି ପୁରା ଛତା କରିଦେଇଛନ୍ତି।
ତ ସେମିତି କହିପାରିବନି ଭାଇ କି, ଜାଣିଛ ନା? ଦେଖ।
ଛତା କରିଦେଇଛନ୍ତି, କହିଯାଇଥିଲି ମୁଁ, ସ୍କୁଲଟା ଉଠେଇଦବ ତ ଯେ ଜିନିଷକୁ ସେ ବାପା।
ଏ ଡାକ ଭାଇ କି ନା କିସ କହିଲ?
ଡାକନା ଭାଇ।
ହଁ? ପ୍ରମାଣ ସଙ୍ଗେ ସଙ୍ଗେ।
ପ୍ରମାଣ।
ହଁ, ଘର ଖରକି ଆଣିବେ, ପୁଛି ଆଣିବେ, ସେମିତି କହିପାରିବନି।
ସେ ଦିନ ଅଧିଆ କାମ ଜଣେ କରିଦେବେ।
ଯାହା ବି ହଉ, ଦିନ ଅଧେ ହେଲେ କରି ଦଉଛନ୍ତି ନା ଦଉନାହାନ୍ତି?
ସେ ଦିନ ଅଧିଆ କାମ ସବୁ କରିଦେବେ।
ତମେ ଏଇଭଳିଆ ଭଲ ପାଉଛ ତାହେଲେ ଭାଇ କି? ହଁ, ଏଇରକମ ତମ ଭଲ ପାଇବା? ଏମିତି ସ୍ୱାମୀ କି ତମେ କହିପାରିଲ?
ଆଉ କିସ କହିବ? ଯେଟା ସତ କଥା ସେଟା କହିଲ।
ସତ ନା ଆଉ ସ୍ୱାମୀ ସ୍ୱାମୀ ହେଲା ଇହକାର ପରକାଳର ଦେବତା।
ସତ କହିଛ। କିଏ ମନା କରୁଛି କି?
ନା, ମନା କରୁ।
କିଏ ମନା କରୁଛି କି?
ମନା।
ସତ କଥା ସତ କଥା ହେଇକି, ସତ କଥା କହିକି ଚାଲିଲେ ବାଟ ପାଦରେ ବି କଣ୍ଟା ପଡ଼ିବନି।
ନା, ମୋ ତ ବାଲିକା ଖେଚି ହଉଛି, କଣ୍ଟା ଫୁଟି ହଉଛି, ବାଲିକା ଖେଚି ହଉଛି।
ତମ ବାଲିକି ଉଲଉଛ, ବାଲି ଗୁଡା ଖେଚି ଯାଉଛି।
ହଁ, ବାଲିକି ନା ଆଉ କେଠି ଉଲଉଛୁ?
ତମ ବାଲିକି ନ ଉଲାଅ, କେଠି ଖେଚିବ ଦେଖି।
ହଁ, ଆଉ ବାଲିରୁ ଚାଲିବି ନା କେ ଚାଲିବି? ହଁ।
ଫୁଲରେ ଚାଲ, ଫୁଲରେ ଚାଲ।
ଫୁଲର।
ଆଉ
ଦେଖନ୍ତୁ, ଓଉ ମାନେ ଓଉ ଖଟାଟା ମୋ ଭାଗ୍ୟରେ ପଡ଼ିଯାଇଛି। ଓଉ ଖଟା, ଏପଟେ ଡାଲି, ଆଉ ସେପଟେ ବସିଛି ଘାଣ୍ଟ। ବସିନି, ବସିବ। ବିଶ୍ୱାସ କରିବେନି ସାଙ୍ଗମାନେ, ଦିବିସା ହେଲେ ଯିଏ ରନ୍ଧା ନ ଶିଖିଥିବ ତାକୁ ଜବରଦସ୍ତି ରାନ୍ଧିବା ପାଇଁ ପଡ଼ିବ। ଶିଖିବୁନି, କଳାହାଣ୍ଡି ଜିଲ୍ଲାର ଚାକିରି କରୁଛୁ ମାନେ ସବୁ ଶିଖିବୁ।
ବଡ଼ମା କୋନା ତ।
ଦିଟା ଜାଗାରେ କିଛି ରଖିଥିଲ।
ଏପଟେ ଦେଖନ୍ତୁ, ମୋ ବଡ ଯା ଖାଲି ଠିଆ ହେଇ ହେଇ ବୁଲୁଛନ୍ତି। ସାନ ଯାକୁ ବରାତ କରି କରି ମୋ ଜୀବନ ଖାଇଲେ।
ମୋ ଚାକିରି ଦେଖିବ ଚାଲ।
ମୋର ନା ମୋର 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 ମୋର।
ମୋ ଚାକିରି ଦେଖିବ ଚାଲ। ତମର ତ ଗ୍ୟାସର, ମୋର ପୁରା କଳାହାଣ୍ଡିର।
ହଁ, ତମେ ସେଠି ମେଲେଇ ମେଲେଇ ହାବା ଖାଉଛ।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ବୁଢ଼ୀମାଙ୍କର ଜନ୍ମଦିନ ବାର୍ଷିକ ଉପଲକ୍ଷେ ବର୍ତ୍ତମାନ ରାତିରେ ରୋଷେଇ ହେଉଛି। ଦିନ ସାରା ଆଜି ଭାତ ଖିଆଇନି ଶାଶୁ।
ଗ୍ୟାସର ପାଖରେ ବି ମୁଁ ହିଁ ରୋଷେଇ କରୁଥିଲି। ଚୁଲି ପାଖକୁ ଆସିନି, ମୁଁ ହିଁ ରୋଷେଇ କରୁଛି। ମୁଁ ଯୋଉ ରୁଷିଆ, ଆମେ ହେଲ୍ପର ହେବେ ନା?
ହଁ, ବେଟା ବେଳେ ବେଳେ ମାନେ ଏଇ ଯେ ରୁଷିଆ ଯିଏ କରେ, ଗୋଟେ ରୁଷିଆ ଥାଏ, ଗୋଟେ ହେଲ୍ପର ଥାଏନି କି?
ହଁ, ହେଲ୍ପର ଥାଏ। ବେଳେ ବେଳେ ତମେ ବି ରୁଷିଆ ହବା ଦରକାର ନା।
ହଁ, ଆଉ ଦେଖନ୍ତୁ କେମିତି ମାନେ କାଠ ପୁରା ପଛଆଡ଼େ ପୁରା ସଫିସିଏଣ୍ଟ ଅଛି। ବର୍ତ୍ତମାନ ଏଠି ରୋଷେଇ ପୁରା ଚାଲିଛି। ମିଲ୍କ ମେକର ସୋୟାବିନ୍ ଏପଟେ ମା ଡାଇରେକ୍ସନ୍ ଦେଉଛି ତ ରୋଷେଇ କେରକ ହେବ ବୋଲି।
ଘଣ୍ଟଟା ହବ, ଘଣ୍ଟର ପଡ଼ିବ, ମିଲ୍କ ମେକର ପଡ଼ିବ, ବଡ଼ି ପଡ଼ିବ, ବାଦାମ ପଡ଼ିବ, ବୁଟ ପଡ଼ିଛି, କେତେ କିଛି ପଡ଼ିବ, ମାନେ ଏମିତି ଷ୍ଟାଇଲର ଘାଣ୍ଟ।
ହଁ, ତୁ ବାଲେଶ୍ୱରରୁ ଆସିଛୁ, ଟାଉନିଆ ଲୋକ ନା, ରୋଷେଇ କରୁଛୁ।
ମୁଁ ଏଇଟା କିଛି ଆଣିଛି ନା, ହାୟ ହାୟ ଶାଶୁ ମା।
ହଁ ନା, ରୋଷେଇ ଦାୟିତ୍ୱ ତ ଦିଆହେଇଛି ନା, ଭଲ ରାନ୍ଧୁ ବୋଲି ତ ଦିଆହେଇଛି।
ହଁ ବାବା, ବହୁତ ଭଲ ରାନ୍ଧୁ, ହୋଟେଲ ଖୋଲିଛି ଦେଖିନି।
ହୁଁ, ଭବାନୀ ହୋଟେଲ।
ରୋଷେଇବାସ ସବୁ ସରିଗଲା, ଆଉ ବାଡ଼ିଆଡ଼େ ଦିଆହବ। ମା ତାଙ୍କର ବାଡ଼ିଆଡ଼େ ଦଉଛନ୍ତି, କାହିଁକିନା ତାଙ୍କ ଶାଶୁ ଦିନ ନା, ସେଥିପାଇଁ ସିଏ ବାଡ଼ିଆଡ଼େ ଦଉଛନ୍ତି। ମାନେ ସବୁ ଇଶାନର ସବୁ ଦିଆ ସରିଗଲାଣି, ଖାଲି ବାଡ଼ିଆଡ଼େ ଦେବେ, ତାପରେ ଛୁଆମାନେ ସମସ୍ତେ ଖାଇବେ। ଭୋକ ବି ଲାଗିଲାଣି ସମସ୍ତଙ୍କୁ, ରାତି ହେଇଗଲାଣି ନା। ଏଇଠି ଟିକେ ଦେଖିବେ, ତାପରେ ସିଧା ଟିକେ
ପାଟି କରୁଛୁ।
ମାନେ ସବୁ ଖାଲି ଶ୍ରାଦ୍ଧ ସିନା ନା, ଖାଲି ଖିଆ ପିଆ ଚାଲିଛି। ସକାଳ ପୁରୀ ତରକାରୀ, ମଟର ତରକାରୀ, ଭୁଜା, କାକୁଡ଼ି, ବିଲାତି, ଏ ଦୁନିଆ ଆଇଟମ୍।
ଆଉ ତ
ଯାହାଟା କି ହେଲା ସିଏ ତାର ପୁରା ଖାଇଥିବେ କି ନାହିଁ, ଆମେ ରେଣ୍ଡାମ ଖାଉଛୁ।
ବଡ଼ମା।